କରୋନା ଆତଙ୍କରେ ସାରା ଦେଶ ଏବେ ଭୟଭୀତ। ତେବେ କରୋନାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଅବଲମ୍ବନ କରୁଥିବା ବେଳେ ପ୍ରତି ପଞ୍ଚାୟତର ପ୍ରତ୍ୟେକ ସାହି ସାହିରେ ଲୋକେ କିଭଳି ସଚେତନ ହୋଇପାରିବେ ସେ ନେଇ ହାତ ବଢ଼େଇଛନ୍ତି ନେତା ଓ ବି.ଜେ.ଡି. କର୍ମୀ। ବ୍ଲକ ସଭାପତି ଶ୍ରୀ ଟୁନା ଦାସଙ୍କ ନେତୃତ୍ୱରେ ପ୍ରତ୍ୟେକ ପଞ୍ଚାୟତରେ ବି.ଜେ.ଡି. କର୍ମୀମାନେ ସଚେତନ କରିବା ପରେ କିଭଳି ସଚେତନ ହୋଇଛନ୍ତି, ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆଚ୍ଛା, ଆପଣ କ'ଣ କହିବା ପାଇଁ ଚାହାନ୍ତି କରୋନା ଭାଇରସ ବିଷୟରେ? ଆପଣ କ'ଣ କହିବାକୁ ଚାହାନ୍ତି?
ଏ କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି, ଯଦ୍ୱାରା କି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ଚିନ୍ତା କରି ଯେଉଁ କରୋନା ରୋଗର ପ୍ରତିକାର ଆଉ ତା'ର ସମସ୍ୟା ବିଷୟରେ ଲୋକମାନଙ୍କୁ ବାର୍ତ୍ତା ପହଞ୍ଚାଇବା ପାଇଁ ଯେଉଁ ବାର୍ତ୍ତା ଆଜି ଦେଇଛନ୍ତି, ସେଇ ବାର୍ତ୍ତା ମାନେ ଗ୍ରାମ ଅଞ୍ଚଳମାନଙ୍କୁ ପହଞ୍ଚାଉଛୁ। ଆଉ ତାହାର ବିଶେଷ କରି ଆମମାନଙ୍କ ଗହଣରେ ଟୁନା ଦାସ, ଯିଏକି ବାଲିଗୁଡ଼ା ବ୍ଲକର ସଭାପତି, ସେ ବହୁତ ଗୁରୁଦାୟିତ୍ୱ ନେଇ ପ୍ରତ୍ୟେକ ପଞ୍ଚାୟତମାନଙ୍କୁ ପହଞ୍ଚିବାର ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସେଥିରେ ଅଂଶଗ୍ରହଣ କରି ପ୍ରତ୍ୟେକ ପାହାଡ଼ ପର୍ବତକୁ ଯାଇ ଲୋକମାନଙ୍କ ପାଖରେ ପହଞ୍ଚାଇ କରୋନା ଯେପରି ଲୋକମାନଙ୍କ ପାଖରେ ଆତଙ୍କ ନ ଖେଳାଇବ, ଲୋକମାନେ ଯେପରି ସଚେତନ ରହିବେ, ଜାଗ୍ରତ ରହିବେ, ଏ ସମସ୍ତ କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ବାଲିଗୁଡ଼ା ବ୍ଲକ ସଭାପତିଙ୍କ ମାଧ୍ୟମରେ ଆମେ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ଧନ୍ୟବାଦ। ଏ ଢାଣ୍ଡରା ପିଟିବା ଦ୍ୱାରା ଆପଣ କ'ଣ ଜାଣିପାରିଲେ?
ଦାଣ୍ଡ ଏଇଟା ପିଟିବା ଦ୍ୱାରା ଆମେ ଏ କରୋନା ରୋଗ ଆମେ ସଚେତନ ହେବା ପାଇଁ ଆମେ ଏଇଟା କଲୁ।
କ'ଣ କ'ଣ ଜାଣିଲେ?
ସେଇଟା ଆମେ ଜାଣିଲୁ ଯେ ଆଉ କୁଆଡ଼େ ଯିବାର ନାହିଁ, ଆଉ ଘରେ ରହିବା, ତାପରେ ବାହାରେ ବୁଲିବା ନାହିଁ, ଆଉ ମିଟିଂ କରିବା ନାହିଁ, ଆଉ ସବୁବେଳେ ଆଉ ନିଜ ନିଜ ଘରେ ରହିବା, ଆଉ ହାତ ସବୁ ବାରମ୍ବାର ଆମେ ହାତ ଧୋଇବା, ଆଉ ପଞ୍ଚାୟତରେ ଏବେ ଆମେ ଆଉ ଗଲେ ବି ଆଉ 3 ଫୁଟ ଦୂରତା ରହିବା। ଏମିତି ବିଷୟରେ ଆଜ୍ଞା ଆମେ ତ କିଛି ଜାଣିନୁ। ଆମେ ଏମିତି ଜାଣିବାରୁ ଆମେ ଏଇଟା କରୋନା ରୋଗରୁ ଆମେ ମୁକ୍ତ ହେବା ପାଇଁ ଆମେ ଏ ପ୍ରକାର ଘରେ ରହୁଛୁ।
ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଆମର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ବାର୍ତ୍ତା ଆମେ କରୁଛୁ।
କରୋନା ଭାଇରସ ସାରା ବିଶ୍ୱକୁ ଆତଙ୍କ କରିଛି। ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କନ୍ଧମାଳ ଜିଲ୍ଲାର କିଛି ଗ୍ରାମ ରହିଛି, ଯେଉଁଠାରେ କି ନା ମୋବାଇଲ ଅଛି, ନା ନେଟୱାର୍କ ଅଛି, ନା ଟିଭି ଅଛି। ଆମେ ସେଇ ଗ୍ରାମକୁ ଯାଇ ସିଧାସଳଖ ଆମେ ଦେଖିଛୁ ଯେ ଆଜି ଡାଣ୍ଡରା ଦ୍ୱାରା ଅନେକ ଜାଣିଛନ୍ତି ଆଉ ମୁକାବିଲା କିପରି କରିବେ ଏ କରୋନା ଭାଇରସକୁ। କୁଡ଼ୁକେଲକାରୁ ଦମନ ଡିଗାଲ, ରିପୋର୍ଟର ଅପ୍ ଟୁ ଡେଟ୍।